କଂସର ପଞ୍ଚାୟତର ଚାଷୀ ବର୍ଷା ଜଳ ଉପରେ ନିର୍ଭର କରି ଖରିଫ ଫସଲ ଚାଷ କରିଥାନ୍ତି। ପୂର୍ବରୁ ସ୍ୱଳ୍ପ ବୃଷ୍ଟିପାତ ସମୟରେ ନିକଟସ୍ଥ ସତୀଘାଟ ନାଳ ପାଣିକୁ ଅଟକାଇ ଚାଷ କରୁଥିଲେ। ପରବର୍ତ୍ତୀ ସମୟରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ସେହି ନାଳ ଉପରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଡ୍ୟାମ୍ ପାଣି ଜମିରେ ପହଞ୍ଚି ପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଅସୁବିଧା ତ ଏଇ ହେଉଛି ଆମର ଏଇ ଇନକେଟ୍ଟା। ଆମେ ଯାହା କହିଲେ ତାଙ୍କର ମନେ ମନେ କାମ କରୁଛନ୍, ସେ କାଣା କରୁଛନ୍, କିନ୍ତୁ କିଛି କାମକେ ଆସବାର୍ ନାଇଁ ଆମର। ସେଇଟା ଚାଷୀ ଯେନ୍ଟାକି ଆମେ ସୁବିଧା ନାଇଁ ପାଇବାର୍। ପାଣି ଯିବାର୍ ନାଇଁ, ଠିକ୍ ହିସାବରେ ପାଣି ଯିବାର୍ ନାଇଁ, ସଟରରେ ପାଣି ଲିକ୍ ହେଉଛି, ଇଆଡ଼େ କେନାଲ ଭିତରେ ପାଣି ନାଇଁ।
ସେପଟେ ନିଅଣ୍ଟିଆ ବର୍ଷା ଚାଷ କାମରେ ବାଧା ସୃଷ୍ଟି କରିଛି। ବର୍ଷା ନାହିଁ କି ଡ୍ୟାମ୍ ପାଣି ଜମିରେ ପହଞ୍ଚି ପାରୁନି। ଏଭଳି ସ୍ଥିତିରେ ଚାଷୀ ଜମି ନିକଟ ପୋଖରୀରୁ ପମ୍ପ ସାହାଯ୍ୟରେ ପାଣି ଉଠାଇ ଚାଷ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଧାରା ଶ୍ରାବଣରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କେନାଲ ଶୁଖିଲା ପଡ଼ିଥିବାରୁ ବିଭାଗୀୟ ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ଅଞ୍ଚଳର ଚାଷୀ।
ଚଳିତ ବର୍ଷ ଯେଉଁ ଆମର କେନାଲ କାମ ହେଲା, ମରାମତି କାମ, ଯାହାଦ୍ୱାରା କି ମାନେ କାମ ସମ୍ପୂର୍ଣ୍ଣ ହେଇନାହିଁ, ଠିକାଦାର ତାର ହିସାବରେ ସେ କାମ କରିକି ପଳେଇଲା, ଯେନ୍ଟାକି ଆମେ ଏବେ ଚାଷୀମାନେ ହଇରାଣ ହେଉଛୁ।
ଦେଖନ୍ତୁ, ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ସେଥିପାଇଁ ତ ଆମେ ମାନେ ଶୀଘ୍ର ସେଇଟା କିଛି କରିହେଲାନି। କିନ୍ତୁ ଯେହେତୁ ଲୋକମାନେ ଆଗରୁ ଆମକୁ କମ୍ପ୍ଲେନ୍ କରିସାରିଛନ୍ତି, ଆମ SDO ବି ଯିଏ ଆମର ସଟର ଲଗେଇଥିଲେ, ରିପେୟାର କରିଥିଲେ ଲାଷ୍ଟ ଇୟର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇସାରିଛନ୍ତି। ସିଏ କହିଥିଲେ 2-3 ଦିନ ଭିତରେ ଆସିକି ଲଗେଇବେ। ତେଣୁ ଯେହେତୁ ଆସିପାରୁନାହାନ୍ତି, କିନ୍ତୁ ଆଜି ଆଉ ଥରେ ଆମେ କଲ୍ କରୁଛୁ, କାଲିକି ଯେମିତି ହେଲେ ବି, କାଲି ପରଦିନ ଭିତରେ କି 2-3 ଦିନ ଭିତରେ ହଉ, ଆମେ ଯେମିତି ହେଲେ ବି ସେଟାକୁ ଠିକ୍ କରିବୁ।
ବାରଣ ସତ୍ତ୍ୱେ ମରାମତି ଆଳରେ ଡ୍ୟାମ୍ ସୁଇସ୍ ଗେଟ୍ରେ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକ୍ରମ ଯୋଗୁଁ ସମସ୍ୟା ଉପୁଜୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।